ମହିଳା ଶକ୍ତି ପାଇଁ ଦୃଢ଼ ଏବଂ ପ୍ରେରଣାଦାୟକ ଯାତ୍ରା TAPASI Mohanty. ମହିଳାଙ୍କ ସହିତ ସମାଜରେ ନିଜର ଭିନ୍ନ ପରିଚୟ ସୃଷ୍ଟି କରିବା ସର୍ବଦା କଷ୍ଟସାଧ୍ୟ ଅଟେ। ଅନ୍ଧବିଶ୍ୱାସ ଏବଂ ବହୁ ପ୍ରତିବନ୍ଧକ ସତ୍ତ୍ୱେ ସେ କାର୍ଯ୍ୟ କରିଛନ୍ତି। ମହିଳାମାନଙ୍କର ସ୍ଥିତି ମଧ୍ୟ ଜାହିର କରିଛନ୍ତି। ଶିକ୍ଷା, ସଚେତନତା, ସାକ୍ଷରତା ଏବଂ ତାଲିମ ମାଧ୍ୟମରେ ସବୁ ପରିବର୍ତ୍ତନ ଅଣାଯାଇପାରିବ। ସେ କୁହନ୍ତି, ପିଲାଦିନରୁ ମାତ୍ର 11 ବର୍ଷ ବୟସରେ ସେ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖିଥିଲେ। ସେତେବେଳେ ସୁଯୋଗ ନଥିଲା। ଆଜି ପରିସ୍ଥିତି ବହୁତ ବଦଳି ଯାଇଛି। ଆଜି ହାତ ପାହାନ୍ତାରେ ଅନେକ ସୁଯୋଗ ଉପଲବ୍ଧ ଅଛି। ସେ ଛୋଟବେଳୁ ସ୍ୱପ୍ନ ଦେଖିଥିଲେ ଗରିବ ଧନୀ ଭିତରେ ଥିବା ପାର୍ଥକ୍ୟକୁ ଦୂର କରିବା ପାଇଁ। ଏକ ସୁଯୋଗ ଖୋଜୁଥିଲେ କିଭଳି ଭାବରେ ପାର୍ଥକ୍ୟ ନିର୍ମାତା ହୋଇପାରିବେ, ଗରିବଙ୍କୁ ସାହାଯ୍ୟ କରିପାରିବେ, ଏକ ଭଲ ଅର୍ଥନୈତିକ ମେରୁଦଣ୍ଡ ସୁଦୃଢ଼ କରିପାରିବେ ଏବଂ ଏଥିପାଇଁ ଅନେକ ଉତ୍ସାହୀ ମହିଳା ମଧ୍ୟ ଆଗକୁ ଆସିଲେ। ଆର୍ଥିକ ଅବସ୍ଥା ସ୍ଥିର କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ। College ଶିକ୍ଷା ପରେ ମୁଁ ଏକ Empaneled Designer ଭାବରେ ମନୋନୀତ ହେବି। Bharat ସରକାରଙ୍କ ପକ୍ଷରୁ 2005ରୁ ଆଜି ପର୍ଯ୍ୟନ୍ତ ଏ ସଫଳତା ସହିତ ସୁଯୋଗ ପାଇଛନ୍ତି Tapasi. ବିଭିନ୍ନ ଗ୍ରାମରେ ଅନେକ ଯୋଜନା ପାଇଁ କାର୍ଯ୍ୟ କରୁଥିବା ବେଳେ ଅନେକ NGO ସହିତ ଜଡ଼ିତ ଏବଂ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ଅନୁଯାୟୀ ଓଡ଼ିଶାର cluster ଅଞ୍ଚଳ design ବିକାଶ ଭଳି ନିୟମାବଳୀ, programme, design training programme, design ସଚେତନତା programme ଆଦି ସବୁରେ ମନୋନିବେଶ କରିଛନ୍ତି Tapasi. ଉପଯୁକ୍ତ marketing ହେତୁ ବହୁତ ଭଲ ବିକ୍ରୟ ସହିତ ଆୟ ବୃଦ୍ଧି ଏବଂ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆଣିପାରିଛନ୍ତି। 1000ରୁ ଅଧିକ ଉଦ୍ୟୋଗୀ ସୃଷ୍ଟି କରିଥିଲେ ଏବଂ 12,000ରୁ ଅଧିକ ମହିଳାଙ୍କୁ ସଶକ୍ତ କରିଥିଲେ Tapasi. ନୂତନ ଅଭିନବ ତଥା ବଜାରଯୋଗ୍ୟ ଉତ୍ପାଦ ଦ୍ୱାରା କାରିଗର ପରିବାର ଅନୁପ୍ରାଣିତ ହୋଇପାରିଛନ୍ତି। ବିଭିନ୍ନ ସାମଗ୍ରୀରେ ନୂତନ design ମାଧ୍ୟମରେ ଆପ୍ଲିକ୍ସ ହସ୍ତଶିଳ୍ପ, ହସ୍ତତନ୍ତ, ବାଉଁଶ, ସୁବର୍ଣ୍ଣ ଘାସ, ପଥର ଖୋଦନ ଇତ୍ୟାଦି ପାରମ୍ପରିକ design ଫର୍ମଗୁଡ଼ିକର ଉନ୍ନତି ହୋଇଛି। ଉନ୍ନତ ବିକ୍ରୟ ପାଇଁ ନୂତନ ବଜାର ଚାହିଦା ସୃଷ୍ଟି କରିବାକୁ ଅଧିକ ନୂତନ ବର୍ଦ୍ଧିତ design ସହିତ କାରିଗର ଏବଂ ପରିବାର ଉନ୍ନତ ରୋଜଗାର ହେତୁ ଉନ୍ନତ ଜୀବନଶୈଳୀ ମଧ୍ୟ ଆସିପାରିଛି। ମହିଳା କାରିଗରମାନଙ୍କ ଜୀବନରେ ପାର୍ଥକ୍ୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖି Tapasi କଠିନ ପରିଶ୍ରମରେ ରହିଲେ। ଶେଷରେ ସମାଜରେ ସକାରାତ୍ମକ ବିପ୍ଳବ ସମ୍ଭବ ହେଲା। ମୋ ପରିବାରର ସମସ୍ତ ଦାୟିତ୍ୱବୋଧକୁ ପରିଚାଳନା କରେ ମୁଁ। ମୁଁ ଜଣେ ସଫଳ ଡିଜାଇନର, ସମାଜର ଉନ୍ନତି ପାଇଁ କାର୍ଯ୍ୟ କରୁଛି ଏବଂ ପ୍ରତିବଦ୍ଧ ରହିଛି। ମହିଳା ସଶକ୍ତିକରଣ ମୋର କାର୍ଯ୍ୟ ପାଇଁ ବହୁତ ଖୁସି। ଆଗକୁ ମଧ୍ୟ ଆହୁରି ଅଧିକ କିଛି କରିବାକୁ ଚାହିଁଛି ବୋଲି Tapasi କହିଛନ୍ତି।